ଏପଟେ ଶ୍ରମିକ ଉଦ୍ଧାର ହେଲେ, ସେପଟେ କାନ୍ଦିଲେ ନରେନ୍ଦ୍ର ମୋଦି। କିଛି ଲୋକ କହୁଛନ୍ତି ଅଭିନୟ କରୁଛନ୍ତି ଭୋଟ ପାଇଁ ମୋଦି। ଲୋକେ କହୁଛନ୍ତି 17 ଦିନ ହବ ଶ୍ରମିକ ଫସିଥିଲେ, କୋଉଠି ଥିଲେ ନରେନ୍ଦ୍ର ମୋଦି? ହଁ ଦର୍ଶକ ବନ୍ଧୁ, ସେପଟେ ଟନେଲ ଭିତରୁ ଉଦ୍ଧାର ହେଲେ 41 ଜଣ ଶ୍ରମିକ, ଆଉ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖିରୁ ଝରିଲା ଲୁହ। ଭାବ ବିହ୍ୱଳ ହୋଇପଡ଼ିଲେ ନରେନ୍ଦ୍ର ମୋଦି। କାରଣ ପ୍ରତିଟି ଦୃଶ୍ୟକୁ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲେ ନରେନ୍ଦ୍ର ମୋଦି ଆଉ ଯୋଗାଯୋଗରେ ଥିଲେ କିଭଳି ସେହି 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି ଆଉ କେବେ ଉଦ୍ଧାର ହେବେ। କାରଣ ଏହି ଘଟଣା 17 ଦିନ କାଳ ଲଗାତାର ଚାଲିଥିଲା। ରେସ୍କ୍ୟୁ ଅପରେସନ ଅନବରତ ଜାରି ରହୁଥିଲା, ଯାହା ଉପରେ ନଜର ରଖିଥିଲେ ନରେନ୍ଦ୍ର ମୋଦି। ଆଉ କହିଲେ, ଏହା ଆଶ୍ଚର୍ଯ୍ୟ କରିଦେଲା ପରି ଲାଗୁଛି। ଯେଉଁ ଟିମ୍ ୱାର୍କ ଆଉ ସମସ୍ତେ ମିଶି ଯେଉଁଭଳି ଭାବେ ସଫଳତାର ସହିତ ଶ୍ରମିକମାନଙ୍କୁ ଉଦ୍ଧାର କରିଦେଇଛନ୍ତି, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଆଉ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତଙ୍କର ଚେଷ୍ଟା ଆଉ ସେମାନଙ୍କର ଉଦ୍ୟମକୁ ବହୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାକୁ ନେଇ ସାରା ଦେଶ ଇମୋସନାଲ ହୋଇପଡ଼ିଥିଲା। ସମସ୍ତଙ୍କ ମନରେ ଡର ସୃଷ୍ଟି ହୋଇଯାଇଥିଲା। କାରଣ ଏହି ଘଟଣା ଦିନେ କି କେଇ ଘଣ୍ଟାର ନଥିଲା। ଏହି ଘଟଣା ଦୀର୍ଘ 17 ଦିନ କାଳ ଚାଲିଥିଲା। କେମିତି ଖାଉଥିଲେ, କେମିତି ଶୋଉଥିଲେ, ତାଙ୍କ ଦୁଃଖ ସମସ୍ତେ ଜାଣିପାରୁଥିଲେ। ଆଉ ଏଭଳି ଭାବରେ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଆଉ ସମସ୍ତେ ଯବାନ ମିଶି 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଆଉ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଏଠାରେ କହିବାକୁ ଚାହିଁବୁ, ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ନିର୍ମାଣାଧୀନ ସିକ୍ଲେନାୟର ଟନେଲରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଆଉ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଥିଲେ। ତେବେ ଉଦ୍ଧାର ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମେଡିକାଲକୁ ନିଆଯାଇଛି। ତେବେ ଉଦ୍ଧାର ଅପରେସନ ସଫଳ ହେବା ପରେ ମଧ୍ୟ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଏବଂ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଉ ଏହି ସଫଳ ଅପରେସନ ପରେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଉତ୍ତରାକାଶୀରେ ଆମର ଶ୍ରମିକ ଭାଇମାନଙ୍କର ଉଦ୍ଧାର କାର୍ଯ୍ୟର ସଫଳତା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ସାହସ ଏବଂ ଧୈର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଦେଇଛି। ମୁଁ ସମସ୍ତଙ୍କ ସୁସ୍ଥତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଏହା ଅତ୍ୟନ୍ତ ସନ୍ତୋଷର ବିଷୟ ଯେ ଦୀର୍ଘ ଦିନର ଅପେକ୍ଷା ପରେ ଆମର ସହକର୍ମୀମାନେ ନିଜ ପ୍ରିୟଜନକୁ ଭେଟିବେ। ଚ୍ୟାଲେଞ୍ଜିଂ ସମୟରେ ସମସ୍ତଙ୍କ ପରିବାର ଯେଉଁ ସାହସ ଏବଂ ଧୈର୍ଯ୍ୟ ଦେଖାଇଛନ୍ତି, ତାହାର ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ଦର୍ଶକ ବନ୍ଧୁ, ମୋଦି ଏଭଳି କିଛି କହି ଶେଷରେ ଉଦ୍ଧାର କାର୍ଯ୍ୟକୁ ସଫଳ କରିଥିବା ସବୁ ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।